ବୌଦ୍ଧ ଜିଲ୍ଲାରେ ଆଧିପତ୍ୟ ବିସ୍ତାର କରୁଛନ୍ତି କବାଡ଼ିବାଲା। ମନ ଇଚ୍ଛା ଯେଉଁଠି ଚାହୁଁଛନ୍ତି ସେଇଠି ଜିନିଷ ଥୋଇ ଦେଉଛନ୍ତି, ଯାହାଫଳରେ ରାସ୍ତାରେ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ବୌଦ୍ଧ ବ୍ଲକ ରାସ୍ତା ତଥା ଡିଆରଡିଏ ଅଫିସ ସାମ୍ନାରେ କବାଡ଼ି ଗୋଦାମ ରହିଥିବା ବେଳେ ସେଠାରେ କବାଡ଼ି ମାଲିକ ମନ ଇଚ୍ଛା ଏଣେତେଣେ ଜିନିଷ ପକାଇ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି। ସେହିପରି 57 ନମ୍ବର ଜାତୀୟ ରାଜପଥର ମୁର୍ସୁଣ୍ଡି ଛକରେ ମଧ୍ୟ ଏକ କବାଡ଼ି ଗୋଦାମ ରହିଛି। ଏ ଗୋଦାମ ମାଲିକ ମଧ୍ୟ ନିଜର ପୈତୃକ ସମ୍ପତ୍ତି ଭାବି ଏନ୍ଏଚ୍ ରାସ୍ତା କଡ଼ରେ ଜିନିଷ ସବୁ ରଖି ରାସ୍ତା ଅବରୋଧ ପରି ସମସ୍ୟା ସୃଷ୍ଟି କରୁଛନ୍ତି। କେବଳ ସେତିକି ନୁହେଁ, ରାସ୍ତା ଉପରେ ଏଣେତେଣେ ଲୁହାକଣ୍ଟା ପଡ଼ୁଥିବା ଯୋଗୁଁ ଯାନବାହନ ପଙ୍କଚର ମଧ୍ୟ ହେଉଥିବାର ନଜିର ରହିଛି। ତେବେ ମନ ଇଚ୍ଛା ଓ ବେଧଡ଼କ ଏଠି କବାଡ଼ିବାଲାମାନେ ଲକ୍ଷାଧିକ ଟଙ୍କାର ବ୍ୟବସାୟ କରୁଥିବା ବେଳେ ସେମାନଙ୍କର ଲାଇସେନ୍ସ ଅଛି ନା ନାହିଁ, ଆୟକର ପୈଠ କରୁଛନ୍ତି ନା ନାହିଁ, ତାହା ତଦନ୍ତ କାହିଁକି କରାଯାଉ ନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଏଇଠି ଚୋରି ଗାଡ଼ିର କାରବାର ଚାଲୁନଥିବ, ଏକଥା କିଏ କହିପାରିବ? ତେବେ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ନ୍ୟୁଜ୍, ନ୍ୟୁ ଓଡିଶା।